ପିଲାମାନେ, ଆଜି ଗୋଟେ ଭଗ୍ନାଂଶ ମିଶାଣ ଶିଖିବା। ଗୋଟେ ମଜାଦାର ଟ୍ରିକ୍ ତମକୁ ଗୋଟେ ଶିଖେଇବି, ଯେମିତି ଫଟାଫଟ ତମେ ଭଗ୍ନାଂଶ ମିଶାଣ କରିପାରିବ। ରେଡି ସମସ୍ତେ? ତମେ ତ ଭଗ୍ନାଂଶ ମିଶାଣ ଜାଣିଛ, ବର୍ତ୍ତମାନ କହିବ ଟିକେ କଣ ପ୍ରୀତି, ଭଗ୍ନାଂଶ ମିଶାଣ ଫଟାଫଟ କହିପାରିବ ତ? ଦେଖିବା ଭଗ୍ନାଂଶ ମିଶାଣ। ଦେଖ ପିଲେ, 1/2 ମିଶାଣ 1/3 କେତେ କୁହ? 5/6। କହିପାରିଲନି? 1/3 ମିଶାଣ 1/4 କେତେ? 7/12। 1/4 ମିଶାଣ 1/5 କେତେ? 9/20।
ଆପଣ ଏତେ ଜଲ୍ଦି କେମିତି କରିଦେଲେ ସାର୍? ଆମକୁ ଟାଇମ ଲାଗେ ନା।
ଟାଇମ ଟିକେ ଦରକାର। ଟାଇମ ହେଲେ ଖାତାରେ ଲେଖିକି କରିବ, କିଛି ଟାଇମ ଦରକାର ନାହିଁ। ଦେଖ, ମୁଁ ବଢିଆ ଟ୍ରିକ୍ ଗୋଟେ ଶିଖେଇବି, ତମେ ହେଲେ ସେମିତି କରିଦବ ଫଟାଫଟ। ଶିଖିବାକୁ ରେଡି ତ? ଦେଖ, 1/2 ମିଶାଣ 1/3, 3 2 ମିଶେଇଲେ କେତେ? 5। 3 2କୁ ଗୁଣନ କଲେ କେତେ? 6। ଦିଟାକୁ ମିଶେଇ ଦବ, ତାପରେ ଗୁଣନ କରିଦବ, ଆଉ କିଛି ନାହିଁ। ଏଇଟା କେତେବେଳେ ସମ୍ଭବ? ଯେତେବେଳେ କି ତମର ଉପରେ ଲବ ଦିଟା ଯାକ ଏକ ଥିବ, ଲବ ଏକ ଥିବ। ସେମିତି 1/3 ମିଶାଣ 1/4, ସେମିତି କର। 3 4 ମିଶେଇଲେ 7 ବାଇ 3 4 ଗୁଣିଲେ କେତେ? ଏଥର କୁହ, 1/4 ମିଶାଣ 1/5, ଫଟାଫଟ କୁହ। ଗୁଡ। 1/5 ମିଶାଣ 1/6 କେତେ? 11/30। ବାह, ଭେରି ଗୁଡ। ପିଲାମାନେ ସାଙ୍ଗେ ସାଙ୍ଗେ ଶିଖିଦେଲେ। ଆଉ ସେମିତି ଆଉ ଗୋଟେ କହିଲ, 1/9 ମିଶାଣ 1/8। 1/9 ମିଶାଣ 1/8 କେତେ? ଜଣେ କୁହ। 17/72। ଗୁଡ। ତାହେଲେ ସେମିତି ଫେଣାଣ ମଧ୍ୟ ତମେ ଫଟାଫଟ କରିପାରିବ, ବୁଝିଲା? ଖାତା ପେନ୍ ଦରକାର ନାହିଁ, ତମେ ଫଟାଫଟ ମୁହେଁ ମୁହେଁ କହିପାରିବ। ଫେଣାଣ ଶିଖିବ? ଠିକ ଅଛି, ଦେଖିବା ଫେଣାଣ ଶିଖିଦବା ଏଥର ଟିକେ। 1/2 ଫେଣାଣ 1/3 କୁହ କେତେ? 1/6। 1/3 ଫେଣାଣ 1/4, 1/4 ଫେଣାଣ 1/5। 3 4 ଲସାଗୁ କେତେ? 12। 12 କାଟିଦେଲ, 3 ଚଉକୁ 12, 1 ଚଉକୁ 4, 4 ତିରିକି 12। ଫେଣାଣ ଚିହ୍ନକୁ ଫେଣାଣ ଚିହ୍ନ ଦବ, ତାପରେ 4 ତିରିକି 12, 1 ତିରିକି 3 ପକେଇଲ, କେତେ ହେଲା? 4 3 ଗଲେ 1 ବାଇ 1/12 ଆସିଲା। ଆମର ଫଟାଫଟ 1/12 ଆମେ ଆଣିଦେଲେ। କେମିତି ଆଣିଲେ? 4 3 ଫେଡ଼ିଲେ 4 ତିରିକି 12। ବୁଝିପାରୁଛ ନା ନାଇଁ? ତମେ ଏମିତି କ୍ରସରେ ମଲ୍ଟିପ୍ଲାଏ ଯଦି କରିଦବ, ତାହେଲେ ସାଙ୍ଗେ ସାଙ୍ଗେ ଫଟାଫଟ ହେଇଯିବ। ଦେଖ, 1କୁ 4 ମଲ୍ଟିପ୍ଲାଏ କଲ, 4କୁ 1କୁ ମଲ୍ଟିପ୍ଲାଏ, 4 ଫେଣାଣ, ଏଇଠିକି ଆସିଲା 4, ଏଇଠିକି ଆସିଲା 3, 4 ଫେଣାଣ 3 କେତେ? 1। 4 ତିରିକି କେତେ ହେଲା? 12। ଗୁଣିଦେଲ ଫଟାଫଟ। ସେମିତି ଏଇଟା ହେଲେ କଣ ହବ? ଏଇଟା ଆସିଲା 5, ଏଇଠି 4, 5ରୁ 4 ଗଲେ 1, 4 ପଞ୍ଚା 20 ହେଇଗଲା। ସେମିତି ଏଇଟା ବି କଣ କରିବ? 6, 6 1 6, 5 1 5, 6ରୁ 5 ଗଲେ କେତେ? 1, 1/30। ଏଇଟା ତ ଗଲା ସହଜରେ ଆମେ ଜାଣିପାରିବା। କିନ୍ତୁ ମନେକର 1.2/3 ମିଶାଣ 3.1/3, ଏଇଠି କେମିତି କରିବା ମିଶାଣ? କେମିତି କରିବା? ତମେ କେମିତି କରୁଥିଲ? ପ୍ରଥମରେ କଣ କରୁଥିଲ? ଅପ୍ରକୃତ ଭଗ୍ନାଂଶ କରିବ, ତାପରେ ମିଶେଇବ। ସେମିତି ନୁହଁ, ପୁରା ସହଜରେ ତମେ ଫଟାଫଟ ଉତ୍ତର କରିଦେବ। ଦେଖ, ଏଇଟା କେତେ ହେଲା? ମୁଁ ଲେଖିଦେଲି ଉତ୍ତର 4.3/3। 3/3 ବୋଲେ କେତେ? 1। 4 ମିଶାଣ 1 ସମାନ 5। ସାଙ୍ଗେ ସାଙ୍ଗେ ଫଟାଫଟ ମୁହେଁ ମୁହେଁ ତମେ ଉତ୍ତର ଦେଇଦେଲ। କେମିତି ଦେଲ ଦେଖ। ମିଶ୍ର ସଂଖ୍ୟା 1.2/3 ମାନେ କ'ଣ? 1 ମିଶାଣ 2/3। ବୁଝିପାରିଲ ନା ନାଇଁ? 1 ମିଶାଣ 2/3 କ'ଣ ବୁଝିଲ କି? ବୁଝିଲ? ହଁ। 3.1/3 ମାନେ କ'ଣ? 3 ମିଶାଣ 1/3। ବୁଝିପାରୁଛ? 1.2/3, 3.1/3, ଏ ଦୁଇଟା ଯାକୁ ତମେ ମିଶେଇବ। କେମିତି ମିଶେଇବ? 1କୁ 3 ମିଶେଇ ଦେଲ, କେତେ ହେଲା? 4 ହେଇଗଲା। 2/3କୁ 1/3 ମିଶେଇବ, କେତେ ହବ? 2/3 ମିଶାଣ 1 କେତେ ହବ? 3/3 ହେଇଗଲା। ହର କ'ଣ? ହର ସମାନ ଅଛି ବୋଲି କ'ଣ କରିବ ତମେ? ଲବ ଯାକ ମିଶେଇଦବ। ଲବ 2 ଅଛି, 1 ଅଛି, ମିଶେଇଲ, 3/3 ସମାନ 1 ହେଲେ 4 ମିଶାଣ 1 ସମାନ 5। ସେମିତି ଆଉ ଗୋଟେ କରିଦବ। ଆଉ ଗୋଟେ ଦେଖିବା। ଆଉ ଗୋଟେ ତମ ପାଇଁ ଗୋଟେ ପ୍ରଶ୍ନ ଦଉଛି, ଦେଖ, ତମେ ନିଜେ ଫଟାଫଟ କରିକି ମତେ କହିବ। 2.1/5 ମିଶାଣ 3.1/5 କେତେ କୁହ? ଫଟାଫଟ କୁହ। 2.1/5 ମିଶାଣ 3.1/5।
5.2/5।
ହଁ, ଭେରି ଗୁଡ୍, ଭେରି ଗୁଡ୍ ସାଇପ୍ରିୟା। 5.2/5 କେମିତି ହେଲା? 2କୁ 3 ମିଶେଇ ଦେଲେ, ପୂର୍ଣ୍ଣ ସଂଖ୍ୟା ଯାକୁ ମିଶେଇ ଦେଲେ ଅଲଗା, ତାପରେ ଭଗ୍ନ ସଂଖ୍ୟା ଯାକୁ ଅଲଗା ମିଶେଇଲେ। 1/5, 1/5 ମିଶେଇଲେ କେତେ? 2/5। ଲେଖିଦେଲେ 5.2/5। ରାଇଟ୍। ଆଉ ଗୋଟେ କହିଲ, 3.2/7 ମିଶାଣ 4.2/7।
ଏହି ମିଶାଣଟି ତୁମମାନଙ୍କ ପାଇଁ। ଏହାର ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିଦେବ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।